ନମସ୍କାର, ଆର୍ଜେଡି ରଟିଂ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଝୁଲା ପୋଲରେ ପୁଣି ଅଘଟଣ। ନାଗାବଳୀ ନଦୀରେ ବୁଡ଼ି ଦୁଇ ଛାତ୍ରଙ୍କର ମୃତ୍ୟୁ। ରାୟଗଡ଼ା ସହର ଉପକଣ୍ଠ ଝୋଲାପୋଲରେ ପୁଣି ଅଘଟଣ ଘଟିଛି। ଝୋଲାପୋଲ ତଳେ ନାଗାବଳୀ ନଦୀରେ ବୁଡ଼ି ଦୁଇ ଜଣ ଛାତ୍ରଙ୍କର ମୃତ୍ୟୁ ହୋଇଛି। ମୃତ ଦୁଇ ଜଣ ସ୍ଥାନୀୟ ଦୀପ୍ତି କନଭେଣ୍ଟ ସ୍କୁଲର ଷଷ୍ଠ ଶ୍ରେଣୀରେ ପଢ଼ୁଥିଲେ। ସେମାନେ ହେଲେ ରାଣୀଗୁଡ଼ାର ସି.ଏଚ୍. ଭାର୍ଗବ ଚରଣ, ବୟସ 12 ଓ ସାଇପ୍ରିୟା ନଗରର ଶ୍ରୀନୁ କୁମାର ଯାଦବ, ବୟସ 12। ଘଟଣାରୁ ପ୍ରକାଶ, ଚାରିଜଣ ଛାତ୍ର ଆଜି ଅପରାହ୍ନରେ ସାଙ୍ଗ ହୋଇ ନାଗାବଳୀ ନଦୀ କୂଳକୁ ନିକଟକୁ ବୁଲିବାକୁ ଯାଇଥିଲେ। ନଦୀ କୂଳରେ ବଲ୍ ଖେଳିବା ବେଳେ ପଡ଼ିଯାଇଥିଲା। ବଲ୍ ଆଣିବାକୁ ଯିବାକୁ ଗୋଡ଼ ଖସି ପ୍ରଥମେ ଭାର୍ଗବ ବୁଡ଼ି ଯାଇଥିଲେ ଓ ତାଙ୍କୁ ବଞ୍ଚାଇବାକୁ ଶ୍ରୀନୁ ତଳକୁ ଯାଇ ନଦୀ ସ୍ରୋତରେ ଉଭୟ ଭାସି ଯାଇଥିଲେ। ଅନ୍ୟ ଦୁଇ ଜଣ ସାଙ୍ଗ ଉପରେ ରହିଥିଲେ। ଘଟଣା ସମ୍ପର୍କରେ ଅନ୍ୟ ଦୁଇ ଜଣ ଛାତ୍ର ଦେଖି ଜନ୍ମେଜୟ ସନ୍ତା ଓ ଏ ଭାବେଶ ନିକଟସ୍ଥ ମାରିଗୁଡ଼ା ଗ୍ରାମବାସୀଙ୍କୁ ଜଣାଇଥିଲେ। ପରେ ଗ୍ରାମବାସୀ ଅଗ୍ନିଶମ ବିଭାଗକୁ ସୂଚନା ଦେଇଥିଲେ। ଖବର ପାଇ ଦମକଳ ବାହିନୀ ଯବାନ ପହଞ୍ଚି ଓ ଖୋଜାଖୋଜି କରିବା ପରେ କିଛି ଦୂରରେ ମୃତଦେହକୁ ଉଦ୍ଧାର କରିଛନ୍ତି। ପରୀକ୍ଷା ସରିବା ପରେ ଆଜି ଚାରି ସାଙ୍ଗ ଖେଳିବା ନିମନ୍ତେ ଡକାଡକି ହୋଇ ନଦୀ ନିକଟକୁ ଯାଇଥିଲେ। ସୂଚନା ପାଇ ରାୟଗଡ଼ା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିବା ସହିତ ଦୁଇ ଶବକୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇଛନ୍ତି। ସେଠାରେ ଶବ ବ୍ୟବଚ୍ଛେଦ କରିବା ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବ। ଏହି ଘଟଣା ପରିବାରମାନଙ୍କରେ ଶୋକର ଛାୟା ଖେଳିଯାଇଛି।